ସୁଶାନ୍ତ ସିଂଙ୍କ ଏକାଦଶାହରେ ସ୍ମୃତିଚାରଣ। ତାଙ୍କ ଲୋକପ୍ରିୟତା, ସରଳ ସ୍ୱଭାବକୁ ଝୁରିଲେ ବନ୍ଧୁ ପରିଜନ ଓ ବିଜେଡି ନେତା। ପଶ୍ଚିମ ଓଡ଼ିଶାର ଟାଣୁଆ ନେତା ସୁଶାନ୍ତ ସିଂଙ୍କ ଏକାଦଶାହ କାର୍ଯ୍ୟକ୍ରମ ସାମିଲ ହୋଇଥିଲେ ବିଜେଡିର ବହୁ ତୁଙ୍ଗ ନେତା ଓ କର୍ମକର୍ତ୍ତା। ବରଗଡ଼ ହଳଦୀପାଲିଠାରେ ଅନୁଷ୍ଠିତ ଏକାଦଶାହ କାର୍ଯ୍ୟକ୍ରମରେ ବିଜେଡିର ବହୁ ବିଧାୟକ, ପୂର୍ବତନ ବିଧାୟକ ପହଞ୍ଚି ଶ୍ରଦ୍ଧାଞ୍ଜଳି ଦେଇଛନ୍ତି। କେବଳ ନିଜ ଅଞ୍ଚଳରେ ନୁହେଁ, ସାରା ଓଡ଼ିଶାରେ ସୁଶାନ୍ତ ସିଂ ଲୋକପ୍ରିୟ ନେତା ଥିଲେ ବୋଲି ସମସ୍ତେ କହିଛନ୍ତି। ସମସ୍ତଙ୍କୁ ସାହାଯ୍ୟ କରିବାକୁ ସେ ପଣ କରିଥିଲେ। ଲୋକଙ୍କ ସହ ଛିଡ଼ା ହେବାକୁ ଯେଉଁ କଠିନ ପରିଶ୍ରମ କରିବାର ସାହସ ଓ ନିଷ୍ଠା ଆବଶ୍ୟକ, ତାହା ସୁଶାନ୍ତ ସିଂଙ୍କ ପାଖରେ ଶେଷ ପର୍ଯ୍ୟନ୍ତ ରହିଥିଲା ବୋଲି କହିଛନ୍ତି ବରିଷ୍ଠ ବିଜେଡି ନେତା ସୁଜାତା ରାଉତ। ସୁଶାନ୍ତ ସିଂଙ୍କ ବିୟୋଗ ଏକ ବିରାଟ ଶୂନ୍ୟସ୍ଥାନ ବୋଲି ସେ କହିଛନ୍ତି।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।
ସ୍ୱର୍ଗତ ଶ୍ରୀ ସୁଶାନ୍ତ ସିଂ ଅତ୍ୟନ୍ତ ଭଲ ଆର୍ ବହୁତ ଲୋକପ୍ରିୟ ନେତା ଥିଲେ। ତାଙ୍କର ଚାଲିଯିବାର ଯେଉଁ କ୍ଷତିଟି ହେଇଛି, ସେଟା କେବଳ ଏଇ ମାଟିର କ୍ଷତି ନୁହେଁ, ସାରା ଓଡ଼ିଶା ପାଇଁ ଏଇଟା ଗୋଟେ କ୍ଷତି। ସେ ମାନ୍ୟବର ଶ୍ରୀ ନବୀନ ପଟ୍ଟନାୟକ ସାର୍ଙ୍କର ଅତି ପ୍ରିୟ ଥିଲେ। ତାଙ୍କ ସରଳତା ଓ ପରିଶ୍ରମ ପାଇଁ ଶ୍ରୀ ପଟ୍ଟନାୟକ ସଦାବେଳେ ତାଙ୍କୁ ଆଦର କରୁଥିଲେ।
ଶ୍ରଦ୍ଧେୟ ସୁଶାନ୍ତ ସିଂ, ଯିଏ ପଶ୍ଚିମ ଓଡ଼ିଶାର ଜଣେ ଖ୍ୟାତନାମା ଯୁବ ନେତା କେବଳ ନଥିଲେ, ରାଜ୍ୟରେ ନବୀନ ବାବୁଙ୍କ ସରକାର ମନ୍ତ୍ରୀ ନଥିଲେ, ଭଟଲିବାସୀଙ୍କର ପ୍ରିୟ ନଥିଲେ, ସାରା ଓଡ଼ିଶାରେ ମଧ୍ୟ ତାଙ୍କୁ ଲୋକ ଭଲ ପାଆନ୍ତି। ସାଙ୍ଗଠନିକ ତାଙ୍କର ଦକ୍ଷତା ଥିଲା, ପ୍ରତିବଦ୍ଧତା ଥିଲା ଏବଂ ଯେଉଁ କାମରେ ହାତ ଦିଅନ୍ତି ତାକୁ ନେଇକରି କରନ୍ତି ଏବଂ ନବୀନ ବାବୁଙ୍କର ସେ କହିବାକୁ ଗଲେ ତାଙ୍କର ଅତି ଅନ୍ତରଙ୍ଗ ଅନୁଗାମୀ ଥିଲେ।
ତାଙ୍କ ବିୟୋଗରେ ଯୁବ ଆନ୍ଦୋଳନର କ୍ଷତି ଘଟିଲା, ଆମ ଅଞ୍ଚଳର କ୍ଷତି ହେଉଥିଲା, ଓଡ଼ିଶା ରାଜନୀତିର ଗୋଟେ କ୍ଷତି ଘଟିଲା, ଆମ ଦଳର ତ କ୍ଷତି ଘଟିଛି। ମୁଁ ଆଶା କରିବି ଆଗାମୀ ଯୁବକମାନେ, ଆଗାମୀ ପିଢ଼ି ତାଙ୍କର କର୍ମପ୍ରବଣତା ଦ୍ୱାରା, ସମାଜ ସେବା ଦ୍ୱାରା, କର୍ତ୍ତବ୍ୟନିଷ୍ଠା ଦ୍ୱାରା ସୁଶାନ୍ତଙ୍କୁ ପ୍ରତି ଶ୍ରଦ୍ଧାଞ୍ଜଳି ଦେବେ।
ସୁଶାନ୍ତ ସିଂଙ୍କ ଏକାଦଶାହରେ ଯୋଗଦେବାକୁ ବରଗଡ଼ ଗସ୍ତ କରିଥିଲେ ବିଜେଡି ନେତ୍ରୀ ସୁଜାତା ରାଉତ। ଏହା ପୂର୍ବରୁ ସେ ଭୋରରେ ସମ୍ବଲପୁରରେ ମା ସମଲେଶ୍ୱରୀଙ୍କୁ ଦର୍ଶନ କରିଛନ୍ତି। ପଶ୍ଚିମ ଓଡ଼ିଶାର ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀଙ୍କ ନିକଟରେ ପାରମ୍ପରିକ ରୀତିରେ ପୂଜା କରିବା ସହ ଆଶିଷ ଲାଭ କରିଥିଲେ। ପରେ ସମଲେଶ୍ୱରୀ ପ୍ରକଳ୍ପକୁ ବୁଲି ଦେଖିବା ସହ ବିଜେଡି କର୍ମୀମାନଙ୍କ ସହ ଆଲୋଚନା କରିଥିଲେ। ସମଲେଇ ପ୍ରକଳ୍ପରେ ଭକ୍ତଙ୍କ ପାଇଁ ସୁନ୍ଦର ନଦୀକୂଳ ପରିକ୍ରମା ପଥ ସହ ଆଧୁନିକ ସୁବିଧା ସୁଯୋଗ ରହିଛି। ସୁଜାତା ରାଉତଙ୍କ ସହ ରେଙ୍ଗାଲି ବିଧାୟକ ସୁଦର୍ଶନ ହରିପାଲ, ସମଲେଶ୍ୱରୀ ମନ୍ଦିର ଟ୍ରଷ୍ଟ ବୋର୍ଡ ସଭାପତି ସଞ୍ଜୟ ବାବୁଙ୍କ ସମେତ ବହୁ ବିଜେଡି ନେତା ଉପସ୍ଥିତ ଥିଲେ। ଜୁଲାଇ 27ରେ ସୁଶାନ୍ତ ସିଂଙ୍କ ପରଲୋକ ହୋଇଥିଲା। ଆଜି ଏକାଦଶାହ ବେଳେ ତାଙ୍କ ସ୍ମୃତିରେ ଏକ ସ୍ମରଣିକା ମଧ୍ୟ ଉନ୍ମୋଚିତ ହୋଇଛି। ବରଗଡ଼ରୁ ଶ୍ରବଣପତି ଓ ଶୈଳେଶ ମହାନ୍ତିଙ୍କ ରିପୋର୍ଟ, କଳିଙ୍ଗ ଟିଭି।